ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର ପ୍ରୋଗ୍ରାମ, ଯାହାର ନାଁ ହେଉଛି ହାତା ମା ମୋର। ମାନେ ଇଏ ମୁଁ ଆସିକିରି ପହଞ୍ଚିଲି, ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ଯେ ଆଜି ମୁଁ ଆପଣମାନଙ୍କୁ ଆହୁରି କିଛି କିଛି ମାନେ ଭଲ ଜିନିଷ ଦେଖେଇବି। କିନ୍ତୁ ଆଜି କ'ଣ କ'ଣ ଜିନିଷ ରଖିଛି ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛି। କିନ୍ତୁ ଜିନିଷ ପୂର୍ବରୁ, ମାନେ ମାଲ ଛାଡ଼ିବା ପୂର୍ବରୁ ଆପଣମାନଙ୍କ ଜାଣିବା ଲାଗି ଗୋଟେ ଛୋଟ କଥା କହିଦେଉଛି। ଛୋଟ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଜରୁରୀ। ଯଦି ଘରେ କିଛି କାମ ଅଛି, ତାହେଲେ କାମ ଆଗ ସାରନ୍ତୁ। କାହିଁ କହିଲେ, ଏ କାମ ପାଇଁ ମନ ଥିବ, କିନ୍ତୁ ଏଠି ଛାଡ଼ିକି ଯିବାର ଚାନ୍ସ ନାହିଁ। ଅଧଘଣ୍ଟା ଆପଣ ଏଠୁ ହଲଚଲ ହେଇପାରିବେନି। ପିଲାମାନଙ୍କର ଯଦି ପାଠ ପଢ଼ିବାର ଅଛି, ଆରାମସେ ଅଲଗା ଘରକୁ ପଠେଇ ଦିଅନ୍ତୁ, କାହିଁକିନା ଏଠି ବସିଲେ ଆଜ୍ଞା ସେ ପାଠ କ'ଣ ସବୁ ୟାକୁ ଛାଡ଼ିକି ବି ଯାଇପାରିବେନି। ତା ଭିତରେ ଆପଣଙ୍କର ମୋବାଇଲ ଟିକେ ସାଇଲେଣ୍ଟ କରନ୍ତୁ, ନଚେତ ସୁଇଚ୍ ଅଫ୍ କରନ୍ତୁ, କାହିଁକିନା ଏ ପ୍ରୋଗ୍ରାମ ମଝିରେ ଟୁଁ ଟା ପେଁ ପାଁ ହେଲେ ବିଶ୍ୱାସ କରନି, ଆପଣଙ୍କର କ'ଣ ମୋର ମନ ବିରକ୍ତ ହେଇଯିବ, ଅଧାରୁ ପ୍ରୋଗ୍ରାମ ବନ୍ଦ କରି ପଳେଇବି। ରେଡ଼ି ତ? ମୁଁ ଜାଣିଛି ପରା ଆପଣମାନେ ଭାବୁଥିବେ ଏତେ ଆଙ୍କରିଂ କରିବାକୁ ଆସନ୍ତି ଆଉ ଏତେ ପ୍ରୋଗ୍ରାମ ଦେଖିଯିବୁ, ଇଏ କି ପ୍ରକାର ପ୍ରୋଗ୍ରାମ ହାତା ମା ମୋର। ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣମାନେ ବି ମନେ ମନେ ଭାବୁଥିବେ ସେଇଆ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହାତା ମାମୁରୁ କାର୍ଯ୍ୟକ୍ରମରେ ମୁଁ ରଖିଛି ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ। କେଉଁ ଜିନିଷ? ଇଏ ସାଇକେଲ ବାଲା କଥା। ଇଏ ସାଇକେଲ ବାଲା ମନେ ମନେ ଚିନ୍ତା କଲା, ନା ଇଏ ରାସ୍ତା ସିଧା ପଡ଼ିଛି, ମୁଁ ଉଡ଼େଇକି ଯିବି। ବାଟରେ ଗଲାବେଳେ ଆଜ୍ଞା ରାସ୍ତାରେ କ'ଣ ପ୍ରକାର ଅବସ୍ଥା ସେ ଭୋଗିଛି ତାକୁ ମଧ୍ୟ ଦେଖିବି। ଖାଲି ସେତିକି ନୁହଁ, ଇଏ ମାଲ ଖୁମ୍ବ ଜିନିଷ ମଧ୍ୟ ଦେଖିବି। ମାନେ ମାଲ ଖୁମ୍ବ ମାନେ କ'ଣ? ଇଏ କିଛି ସାହସୀ ଯୁବକ ମନେ ମନେ ଚିନ୍ତା କରିଛନ୍ତି, ଇଏ ମାଲ ଖୁମ୍ବ ଆକୃତିରେ ଆମେ ଉପରକୁ ମାନେ ଚଢ଼ିବା, ଇଏ ଗୋବିନ୍ଦା ଷ୍ଟାଇଲରେ ମାନେ କ'ଣ କହିଲେ, ଇଏ ଯେଉଁ କହନି ଯେଉଁ ମାଠିଆ ଭାଙ୍ଗିବା, କିନ୍ତୁ ମାଠିଆ ଭାଙ୍ଗୁ ଭାଙ୍ଗୁ ଆଙ୍କର ଅବସ୍ଥା କ'ଣ ଭାଙ୍ଗିଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ତା ଭିତରେ ବି ରଖିଛି ଆପଣମାନଙ୍କ ପାଇଁ, ବିଶ୍ୱାସ କରିବେନି, ଚୋଖା ଚୋଖା ଜିନିଷ। ମାନେ ଇଏ କଥା କହିବ ମଣି ଆପଣ ହସି ହସି ଗଡ଼ିଯିବେ ମୋ କଥା ଶୁଣି। କିନ୍ତୁ ଆସନ୍ତୁ ଆରମ୍ଭ କରି ଆଜିର ବିଶେଷ ପ୍ରୋଗ୍ରାମ, ଯାହାର ନାଁ ହେଉଛି ହାତା ମା ମୋର। ହାତା ମାମୁରରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ମାନେ ଇଏ ସାଇକେଲ ଭାଇଙ୍କ କଥା। ଆପଣ ଜାଣିଥିବେ ଭଲ ଭାବରେ, ଆଜିକାଲି ଯେଉଁ ଟୋକା ହେଲେଣି, ଇଏ ମଟର ସାଇକେଲ ପାଇଗଲା ମୋତେ ରାମ୍ପି ଦେଉଛି, ମାନେ ଉଡ଼େଇବେ। ୟାଙ୍କ ମନେ ମାନେ ଯେଉଁ କମ୍ପାନୀ ଦେଇନି କି ଇଏ ମିଟର କଣ୍ଟାଟା, ଇଏ 140, 160, 200, ଇଏ ଭାବିବେ କାଳେ ସେ କଣ୍ଟାଟା ଆଙ୍କରି ପାଇଁ ଦେଇଛି। ଆରେ ଭାଇ, ସିଏ ଦେଇଛି ଖାଲି ଦେଖେଇବା ପାଇଁ, ମାନେ ଶୋ ପାଇଁ, ଏତେ ଦୂର ବାଟ ଯିବା ଦରକାର ନାହିଁ। ୟାକୁ ଲକ୍ଷ୍ୟ କରିଦେଇ କିଏ କହିଲେ ସାଇକେଲ ଭାଇନା ମନେ ମନେ ଚିନ୍ତା କରି ଯଦି ଉଡ଼େଇକି ଯିବି, ପୁରା ରାସ୍ତା ପାରି ହେଇକିରି ପଳେଇବି। ହରେ ଭାଇ, ତମେ ଛୋଟ ରାସ୍ତାରେ ଆସୁଛ, ସାଇଡ଼ରେ ବାଇପାସ୍ ଯାଇଛି, ତମ ଅବସ୍ଥା କ'ଣ ହେବ ଜାଣିଛ? ଜାଣିପାରୁନାହାନ୍ତି ନା? ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଦେଖ ଇଏ ଭାଇ ଉପରରୁ ଗଡ଼ିଲେ, ମାନିବାକୁ ପଡ଼ିବ। ଉଡ଼େଇକି ଆସନ୍ତି ଆଉ ଇ ବାପା ମାନିବାକୁ ହାତା ମହାମୁରୁ। ଇରେ ଇଏ ଗାଡ଼ି ଆସିକିରି ପହଞ୍ଚିଲା, ଇଏ ଭାଇ ଯାଇ ପିଟି ହେଇଗଲେ। ଇରେ ଅବସ୍ଥା ନଥିବ। ଆଁ ଦେଖ ଦେଖ ଭାଇ, ଲାଜ କରନି, ଇଏ ଭାଇ ଜମା ଲାଜ କରନି। କୋଉ ଜାଗା ବାଡ଼େଇ ବୁଡ଼ି ହେଇଛି, ମାନେ ଭଲ କି ଡେଇଁ ଡେଇଁ ଯାଅ, ମାନିବାକୁ ପଡ଼ିବ। ଏ ହେ ହେ ଅବସ୍ଥା ନାହିଁ ରେ ଭାଇ, ଏ ହେ କ'ଣ ହେଇଥାନ୍ତା, ମାନିବାକୁ ପଡ଼ିବ। ଲାଜ ଜମା କରନି, ଘରକୁ ଯିବ, ଘରେ ଯଦି ଗରମ ପାଣି ଆଇଡେକ୍ସ ଥିବ, ଯୋଉ ଯୋଉ ଜାଗା ସବୁ ବାଡ଼େଇ ବୁଡ଼ି ହେଇଛି ସେ ଭଲ କରି ଘଷି ଘାସି ଦେବ, ବୁଝିଲଟି? ଏ ଦରଦ 3 ଦିନ ଯାଏ ରହିବ। ଆଚ୍ଛା ମା ମୋର, ଏ ତମେ ଯିବା ଲୋକ ସାଇକେଲ ବାଟରେ ନେଇକିରି ଗଡ଼େଇବ ଅବାଗରେ, ଆଉ ବାଡ଼େଇ ହବନି। ନିଶ୍ଚିତ ଭାବରେ ଆପଣମାନେ ବି ଭାବୁଥିବେ ହାତା ମା ମୋର। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ଆଉ ଗୋଟେ କାର୍ଯ୍ୟକ୍ରମ। କେଉଁ କାର୍ଯ୍ୟକ୍ରମ? ଇଏ କାର୍ଯ୍ୟକ୍ରମ ଏଇଆ। କିନ୍ତୁ ବର୍ତ୍ତମାନ କିଛି ସାହସୀ ଯୁବକ ମନେ ମନେ ଚିନ୍ତା କଲେ, ନା ଇଏ ଆମେ କ'ଣ ଛୋଟିଆ ମୋଟିଆ ଲୋକ ନା କ'ଣ, ଆମେ ଗୋଟେ ମାଲ ଖୁମ୍ବ କରିବା। ମାଲ ଖୁମ୍ବ ମାନେ କ'ଣ କଲେ? ମାଲ ଖୁମ୍ବ ମାନେ ଆପଣମାନେ ଆଉ କିଛି ବୁଝନ୍ତୁନି, ଇଏ ମାନେ ମାଲ ଖୁମ୍ବ ମାନେ ଇଏ ଯେମିତିଆ ସିନେମା ମାନଙ୍କରେ ଅଛି, ତଳେ ଠିଆ ହେବେ 10 ଜଣ, ତାଙ୍କ ଉପରେ 5 ଜଣ, ତାଙ୍କ ଉପରେ 2 ଜଣ, ତାଙ୍କ ଉପରେ ଜଣେ, ଇଏ ଲାଷ୍ଟ ଯେଉଁ ଲୋକଟା ଠିଆ ହେବ ସିଏ ମାଠିଆ ଭାଙ୍ଗିବ। ଇଏ ମାଠିଆ ଫାଟିଆ କିଛି ଟାଙ୍ଗିଲେନି, କିନ୍ତୁ ଠିଆ ହେଲେ ମନେ ମନେ ଆଉ ହା କେତେ ଉଞ୍ଚା କଲେଣି, ଆଉ ଦେଖୁନାହାନ୍ତି କେମିତିଆ ଉଞ୍ଚା କଲେ, ଉପରକୁ ଗଲେ। ଆଉ ଇରେ ଭାଇ, ମତେ ଯାହା ଲାଗୁଛି ଏ ତଳ ଲୋକଟାର କାଳେ କ'ଣ ଦିହ ମୁଣ୍ଡ କୁଣ୍ଡେଇ ହେଲା ନା କ'ଣ। ଏ ଭାଇ, ଏ ଭାଇ, ହାତା ମା ମୋର, ଇରେ ବାପା, ଏକ ସେକେଣ୍ଡରେ ଆସି ସମସ୍ତେ ତଳେ। ଇଏ ଉପର ଲୋକ ସୁରକ୍ଷିତ, କାହିଁକି କହିଲେ ସିଏ ପଡ଼ିବ, ଇଏ ତଳ ଲୋକମାନଙ୍କ ଉପରେ ଯେଉଁ ପ୍ରକାର ପଡ଼ା ପଡ଼ିଥିବ, ସେମାନେ ମନେ ମନେ ଚିନ୍ତା କରୁଥିବେ, ବାପାରେ ଅବସ୍ଥା ଆଉ ନାହିଁ ରେ, କି ପ୍ରକାର ଦିହ ମୁଣ୍ଡ ଦରଜ ହେଇଛି, ହାତା ମା ମୋରୁ।
ନିଶ୍ଚିତ ଭାବରେ ଆଜ୍ଞା ଆପଣମାନେ ଯଦି କେତେବେଳେ ଇଏ ମା ଲକ୍ଷ୍ମୀ ଆଙ୍କୁ ଦେଖିକିରି ଚିନ୍ତା କରୁଛି କରିବେ ବୋଲି, ଜମାରୁ ସେମିତିକା କାମ କରିବେନି। ଦେଖିଲେ ତ କି ପ୍ରକାର ଅବସ୍ଥା, ତା ମା ମୋର, ଯାହାର କାମ ଧନ୍ଦା ନଥିବ ସିଏ ଆଜ୍ଞା ଯାଇକିରି ଏମିତିକା କାମ କରିବ। କିନ୍ତୁ ବର୍ତ୍ତମାନ ଆଉ କାମ ଧନ୍ଦା କିଛି ନୁହଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ଯାହାକୁ ଶୁଣିଲା ପରେ ଆପଣଙ୍କର ମୁଣ୍ଡ ବି କାମ କରିବ ଆଉ ଜିଭ ବି କାମ କରିବ, ଆପଣ ଖେଁ ଖେଁକି ହସିବେ। ବୁଢ଼ା ଲୋକ ହେଇଥିଲେ ଦାନ୍ତ ନଥିବ, ଖାଲି ପବନ ସୁ ସୁ ହେଇକି ଆସିବ। ତ ମଉସା ଜମା ରାଗନି, କାହିଁକି କହିଲେ ମାନେ କହୁ କହୁ କହିଦେଲେ ଆଉ ଜାଣିଛି ଆପଣ ମନେ ମନେ ଭାବୁଥିବେ ହାତା ମା ମରୁ, ମାନେ ଆମକୁ ଦେଖେଇକି ଏମିତି କଥା କହିଦେଲୁ ବାପା। ତ କଥା କ'ଣ ହେଇଛି, ତ ଦିନେ ଗୋଟେ ଭକ୍ତ ଯାଇକି ପହଞ୍ଚିଲା କେଉଁଠି ଗଲେ, ଇଏ ଶିବଙ୍କ ମନ୍ଦିରରେ। ଆଉ ଶିବଙ୍କ ମନ୍ଦିରରେ ବସିକି ଆଜ୍ଞା ତପସ୍ୟା କରିବା ଆରମ୍ଭ କଲା। ଆଉ ଏ କହିବାକୁ ନାହିଁ, ଆଉ ପ୍ରଭୁ ଶିବ ଠାକୁର, ପ୍ରଭୁ ଶିବ ଠାକୁର ତପସ୍ୟାରେ ଖୁସି ହୁଅ, ପ୍ରଭୁ ଶିବ ଠାକୁର ତପସ୍ୟାରେ ଖୁସି ହୁଅ। ଶିବ ଭାରି ଖୁସି ହେଲେ, ଆସିକି ପହଞ୍ଚିଲେ, କହିଲେ ବାପାରେ ତୁ ମୋତେ ମନେ ମନେ ସୁମରଣା କଲୁ। ତ ଯେମିତି ଶିବ ଡାଇଲଗ ମାରିଦେଲେ, ଇଏ କହିଲା ହଁ ପ୍ରଭୁ ମୁଁ ସୁମରଣା କଲି। ଭଗବାନ ଶିବ ଭାରି ଖୁସି ହେଇଗଲେ, କହିଲେ କ'ଣ ମାଗୁଛୁ ମାଗ, ତୋ ଉପରେ ମୁଁ ବହୁତ ଖୁସି। ତ ଇଏ କହିଲା ମନରେ ଚିନ୍ତା କଲା କ'ଣ ମାଗିବି କ'ଣ ମାଗିବି କ'ଣ ମାଗିବି। କହିଲା ପ୍ରଭୁ ମୋର ପିଲାଦିନରୁ ମନ ଭାରି ଅଛି, ମୁଁ ଗୋଟେ କାର୍ ବୁଲି ଚଲେଇକି ବୁଲନ୍ତି, ଭାରି ମୋର ସେଇଟା ମନ ଅଛି, ଆପଣ ମୋତେ ଗୋଟେ କାର୍ ଦିଅନ୍ତୁ। ଭଗବାନ ଶିବ ତାକୁ ଚାହିଁଲେ, କଣେଇକିରି ଚାହିଁଲେ, ତା ପାଖକୁ ଆସିଲେ, କହିଲେ ଟିକେ ଏମିତି ମାନେ ମୁଣ୍ଡଟାକୁ ଏମିତି ବଙ୍କେଇବୁ କି? ସିଏ କହିଲା ବଙ୍କେଇ ମାନେ ମୋ କାନରେ କାଳେ କ'ଣ କହିବ, କାଳେ ଭଗବାନ ଶିବ କହିବେ କାଳେ। ଆଜ୍ଞା ଏମିତି କାନଟାକୁ ବଙ୍କେଇ ଦେଲା, ଯେମିତି ବଙ୍କେଇ ଦେଇଛି ଶିବ ତା କାନଟାକୁ ଧରିଲେ, ମୋଡ଼ି ଦେଇକି ଦି ଜାବୁଡ଼ା ଢୋ ଢୋକି ପକେଇଲେ। ତ ଭକ୍ତ କହିଲା ପ୍ରଭୁ ମାରୁଛନ୍ତି କାହିଁକି, ମାନେ ମୁଁ ବୁଝିପାରୁନି ମାରୁଛନ୍ତି କାହିଁକି, ମୁଁ କ'ଣ ଭୁଲ ବାଲା ମାଗିଦେଲି? ଶିବ କହିଲା ଭୁଲ ବାଲା ମାଗିଲୁ, ହଇରେ ମୋ ପାଖରେ ଯଦି ଥାନ୍ତା କାରେ ମୁଁ ଏ ବୁଢ଼ା ଷଣ୍ଢ ଉପରେ ବସିକି ବୁଲନ୍ତି, ଯାଉଛୁ ନହେଲେ ଦେଖିବୁ। ଆପଣମାନେ ମନେ ମନେ ଭାବୁଥିବେ ହାତା ମା ମୋର ଶିବ ଠାକୁରଙ୍କ ଠାରୁ ସେ ଭକ୍ତ କେତେ ଆଶା କରିଥିଲା, କିନ୍ତୁ କ'ଣ ପାଇଲା। କିନ୍ତୁ ବର୍ତ୍ତମାନ ଆପଣମାନେ ନିଶ୍ଚିତ ପାଇବେ। କ'ଣ କହିଲେ, ଗୋଟେ ଛୋଟ ବିରତି, ଆଉ କ'ଣ ପାଇବେ, ଏତେ ଜିନିଷ ଦେଖିଲେଣି। ଆଉ ଆଜ୍ଞା ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଜାଗା ଛାଡ଼ିକି ମୁଁ ପଳେଇଲି ନା କ'ଣ? ଇଏ ଆଜ୍ଞା ମୁଁ କୁଆଡ଼େ ଯାଇନି, ମୁଁ ଆପଣଙ୍କ ପାଖରେ ଅଛି। କାହିଁକି କହିଲେ ଇଏ ପ୍ରୋଗ୍ରାମ ସରିନି, ଆଉ କୁଆଡ଼େ ଯିବି? ପ୍ରଡ୍ୟୁସର ମୋତେ ଛାଡ଼ିବେନି କି ଇଏ ଚ୍ୟାନେଲରୁ ଆପଣମାନେ ଛାଡ଼ିକି ଯାଆନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଏତିକି ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ରଖିଛି। କ'ଣ ରଖିଛି? ଆପଣଙ୍କର ପେଟ ବଢ଼ୁଛି, ବହୁତ ଖାଇଲା ମାତ୍ରେ ପେଟ ବଢ଼ୁଥିବ, ଆପଣ ଜିମ୍ ଯାଉଥିବେ, ଦଣ୍ଡ ବୈଠକି ମାରୁଥିବେ, କିନ୍ତୁ ପେଟ କମୁନଥିବ, କେତେ ମେଡ଼ିସିନ ଖାଇବେନି। କିନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ଏମିତି ମାଧ୍ୟମ ବତେଇବି ଯାହା ମାଧ୍ୟମରେ ପେଟ କମିଯିବ। କ'ଣ ଆୟୁର୍ବେଦିକ ମୁଁ ମେଡ଼ିସିନ ବିକୁଛି ନା କ'ଣ? ମାନେ ଆପଣଙ୍କୁ ଦେଖେଇବି ଏମିତି ଦୃଶ୍ୟ ଯାହାକୁ ଦେଖିଲା ପରେ କହିବେ ହଇରେ ମଣି, ପେଟ କମେଇବାର କ'ଣ ଆଉ କିଛି ମାଧ୍ୟମ ତୋତେ ଜଣା ନଥିଲା, ଏଇ ଦୃଶ୍ୟ ଆମକୁ ତୁ ଦେଖାଉଛୁ। ମାନେ ମୁଁ ଆଜ୍ଞା କ'ଣ କାମ ତ ମୋର ସେଇଆ, ଆଉ ଆପଣଙ୍କୁ ସେମିତି ଦୃଶ୍ୟ ଦେଖେଇବି। ଆଉ ଦେଖନ୍ତୁ ଆଜ୍ଞା ବର୍ତ୍ତମାନ କ'ଣ ହେଇଛି, ଜଣେ ଲୋକଙ୍କର ଗୋଟେ ବହୁତ ବଡ଼ ପେଟ ଥିଲା, ମାନିବାକୁ ପଡ଼ିବ, ଇଏ ଖାଇ ପିଇକି ବଡ଼ ପେଟ ବନେଇ ଦେଇଛି। ମନେ ମନେ ଚିନ୍ତା କଲେ ନା ଆଜିକାଲି ପେଟ ଥିବା ଲୋକକୁ କେହି ପସନ୍ଦ କରୁନାହାନ୍ତି। ଇଏ ଆଜ୍ଞା ପେଟ କମେଇବା ପାଇଁ ଜିମ୍ ଗଲେ, ବସିକି ଦଣ୍ଡ ବୈଠିକି ଆରମ୍ଭ କରିଦେଲେ। ଆଉ କିନ୍ତୁ ୟାଙ୍କର ଉଦ୍ଦେଶ୍ୟ ହେଉଛି ପେଟ କମେଇବା, ଇଏ କ'ଣ ଛାଡ଼ିବେ? ଇଏ କହିଲେ ନା ନା ଇଏ ବଡି ଫଡି ବନେଇ କିଛି ଲାଭ ନାହିଁ, ଡାଇରେକ୍ଟ ପେଟ ବେଲି is shutting, ମାନେ କମ କରିବି। ଇଏ ଆଜ୍ଞା କ'ଣ କଲେ ନା, ଏ ବାରବେଲ ଯେଉଁ ଜିନିଷଟା ୟାକୁ ଟେକିଲା, ଟେକିକି ବା ଓ ଛତୁ କରୁଛନ୍ତି। ଓ ଆରେ ଭାଇ ସେ ଜିନିଷଟାକୁ ସେଠି ଥୁଅନ୍ତିନି, ଇଏ ଉପରେ ଆଣିକି ଥୁଅନ୍ତି। ଆଁ ଆରେ ଇଏ ଗଲାଣି ପେଟ ଉପରେ ଥୋଇଲେଣି। ଓହୋ ପେଟ କମେଇବାକୁ ଯାଇଛନ୍ତି ବୋଧହୁଏ, ମତେ ଯାହା ଲାଗୁଛି ପେଟ ଫାଟିବ। ଭାଇ ଶୀଘ୍ର ଟେକ, ସେଠୁ ପେଟ ଫାଟିବ। ଆରେ ଭାଇ ଇଏ ଦଣ୍ଡ ଏ ଦି ତିନି ଥର ଟେକିଲେଣି, ଆଉ ପେଟ ଭିତରେ ଯଦି କିଛି ଥିବେ ଏବେ ଭାଇରେ ତୁ କମେଇବା ଦରକାର ନାହିଁ, ଆମେ ମନକୁ ମନ କମି ଯାଉଛୁ। ଆବେ ତୁ ତ ଖାଉଛୁ ଯେତିକି ଗାଣ୍ଡୁଏ ଲେଖେ ପେଟ ବଢ଼ିବନି ଆଉ କ'ଣ ପିଠି ବଢ଼ିବ? ତୁ କାହିଁକି ପେଟ ବଢ଼ଉଛୁ? ଏ ଜିନିଷକୁ ଟେକିକିରି କାହିଁକି ପେଟ ଉପରେ ଥଉଛୁ? ମୋ ପେଟ କ'ଣ ହେଇଗଲାଣି ରେ। ମାନେ ପେଟ ମନେ ମନେ ଚିନ୍ତା କରୁଥିବ, ଆପଣ ଦେଖିଲା ପରେ ମନେ ମନେ ଭାବୁଥିବେ ହାତା ମା ମୋର ଲୋକମାନେ ପେଟ କମେଇବା ଲାଗି ଏମିତି ଏମିତି ଦୃଶ୍ୟ କରୁଛନ୍ତି, ମାନେ ଏମିତି କାମ କରୁଛନ୍ତି। କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଜାଣିଛି ପରା, ଜାଣିଛି। ଆଜିକା ଦୁନିଆରେ ସମସ୍ତଙ୍କର ଆଜ୍ଞା ମନ କ'ଣ କହିଲେ ପବନରେ ଉଡ଼ିବେ, ମାନେ ପଇସା ଖର୍ଚ୍ଚ ହୁଅନ୍ତାନି, ଆମେ କହିଲେ ଉଡ଼ନ୍ତୁ, ମାନେ ଜମ୍ପ ମାରି ଦିଅନ୍ତୁ, ଉଡ଼ିକି ପଳାନ୍ତୁ ଅଧା ଆକାଶ ଯାଏଁ, ପୁଣି ଖସନ୍ତୁ। ଏବେ ଖସିଲା ପରେ ଅବସ୍ଥା କ'ଣ ହେବ ଜାଣିଛ? ଜାଣିଛ? ଜାଣିନ ନା? ତଳେ ପଡ଼ିବ, ପ୍ରାଣ ପଳେଇବ।
ଗୋଟେ ଟୋକା ଆଜ୍ଞା ମନେ ମନେ ଚିନ୍ତା କଲା, ନା ଇଏ ମୁଁ କ'ଣ ଛୋଟିଆ ମୋଟିଆ ଲୋକ ନା କ'ଣ? ସେ କ'ଣ କଲା ନା ଆଜ୍ଞା, ତଳେ ସ୍ପଞ୍ଜ ପକେଇଦେଲା। ପକେଇ ଦେଇକି ଆଜ୍ଞା ଦେଖନ୍ତୁ ଡିଆଁ ମାରୁଛି। ଏ ଉଡ଼ି ଥରେ ପଳେଇଲା ଉପରକୁ, ଆଉ ସେକେଣ୍ଡ ଥର ବି ସେଇଆ, ଥାର୍ଡ଼ ଥର ବି ସେଇଆ ଆଜ୍ଞା, ଦୁଇ ତିନି ଥର ପଳେଇଲେଣି। ଆଉ ଏଇରେ ଭାଇ, ଭଲ କିରି ଡିଆଁ ଡେଇଁ ଘରରେ, ଯଦି ଡେଉଁ ଡେଉଁ ଉଚିତ ଜାଗାରେ ନ ପଡ଼ୁ ତାହେଲେ କୁଆଡ଼େ କି ପିଚିକି ଯିବୁ। ପିଚିକି ତ ଗଲା କହୁ କହୁ ଆଉ ଏ ଭାଇରେ ବାଡ଼ ଭାଙ୍ଗିକିରି ବାହାରକୁ ପଳେଇଲା କାଳେ। ଏରେ ଭାଇ, ଆସିବ ନା ଆମେ ଅପେକ୍ଷା କରୁ ନା ପଳେଇବୁ? ତା ମା ମୋରୁ, ଇଏ ଲୋକ କ'ଣ ବାଡ଼ ଭାଙ୍ଗିକିରି ପଳେଇଲେଣି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି, ସ୍ୱାମୀ କହିଲା ସ୍ତ୍ରୀ କି, ନା ଏଲୋ କ'ଣ କରୁଛୁ, ତୁ ସୈନ୍ୟବାହିନୀରେ ଯୋଗ ଦେବୁ। ସ୍ତ୍ରୀ କହିଲା, ମୁଁ କ'ଣ ପାରିବି ସତରେ? କିନ୍ତୁ ତା ପୂର୍ବରୁ ଟ୍ରେନିଂ ଅଛି, ରନିଂ ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ, ସେ ରସି ଚଢ଼ିବା। ସ୍ୱାମୀ କହିଲା, ବ୍ୟସ୍ତ ନା ମୁଁ, ଆବେ ମୁଁ କାହିଁକି ଅଛି? ଘର ପାଖେ ଆଜ୍ଞା ଚେୟାର ପକେଇକି ସୁଇମିଂ ପୁଲ୍ ପାଖରେ ନିଜେ ସ୍ୱାମୀ ବସି ପଡ଼ିଲେ। ଦେଖନ୍ତୁ, ରସି ଆଜ୍ଞା ବାନ୍ଧିଦେଲେ ଖୁଣ୍ଟରେ, କହିଲେ ପଡ଼ିଲେ ସିଧା ଯାଇ ପାଣିରେ ପଡ଼ିବୁ, ତୋର କିଛି ଅସୁବିଧା ହେବନି ଲୋ, ତ ଇଏ ଝିଅ ପିଲା ନରମ ଦେହ, ତୋର କିଛି ଅସୁବିଧା ହେବନି, ତୁ ରସିରେ ଚଢ଼ି ଚଢ଼ିକି ଯା। ଆଜ୍ଞା ସ୍ତ୍ରୀ ରସି ଚଢ଼ି ଚଢ଼ି ଗଲା। କ'ଣ ଅବସ୍ଥା ହେଇଛି ଯେ ସ୍ୱାମୀ ସେ ଘରେ ବସିଛି, ଇଏ ଜାଣିନି ଯେ ଇଏ ସୈନ୍ୟ ବିଭାଗରେ ପରେ ଯୋଗ ଦେବ, କିନ୍ତୁ ସ୍ୱାମୀକି ପ୍ରଥମେ ନେଇକିରି ଇଏ ଡାକ୍ତରଖାନାରେ ପହଞ୍ଚେଇବ। କାହିଁକି ଦେଖୁନାହାନ୍ତି, ବିଶ୍ୱାସ କରିବେନି, ତା ମା ମୋର ୟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ସ୍ୱାମୀର। କ'ଣ ଦରକାର ଥିଲା ତୋ ସ୍ତ୍ରୀ କି ତୁ ଏମିତି ଟ୍ରେନିଂ ଦେଇଦେବୁ? ଅବସ୍ଥା କ'ଣ ବର୍ତ୍ତମାନ ହେଲା, ନିଜେ ଯାଇକି କେଉଁ ପ୍ରକାର ଅବସ୍ଥାରେ ଭୋଗିବି ରେ ବାପା। ଆଜ୍ଞା ଆପଣମାନେ ନିଶ୍ଚିତ ଭାବରେ କ'ଣ ଭାବୁଥିବେ ମୁଁ ଜାଣିଛି। ତା ମା ବୋହୂ, ଆପଣମାନେ ଏ ଦୃଶ୍ୟକୁ ଦେଖିଲା ପରେ ମନେ ମନେ ଭାବୁଥିବେ, ଇଏ ଦୃଶ୍ୟ ଇଏ କେଉଁଠୁ ପାଉଛି, ଖୋଜି ଖୋଜିକିରି ଆଣୁଛି, ଯାହାକୁ ଦେଖେଇଲା ପରେ ଆମେମାନେ କହୁଛୁ ହାତା ମା ମରୁ। ନିଶ୍ଚିତ ଭାବରେ ଆପଣମାନେ ଆଜ୍ଞା ଇଏ ନୁହଁ, ଆହୁରି ଆପଣମାନଙ୍କ ପାଇଁ ବହୁତ ବହୁତ ଜିନିଷ ରଖିଛି, ମାନେ ବଢ଼ିଆ ବଢ଼ିଆ ଜିନିଷ ରଖିଛି। କିନ୍ତୁ ବର୍ତ୍ତମାନ କେଉଁ ଜିନିଷ ରଖିଛି? ବଢ଼ିଆ ଜିନିଷ, ଯାହାକୁ ଶୁଣିଲା ପରେ ଆପଣମାନେ କହିବେ ହାତା ମା ମରୁ। କେଉଁ କଥା? କଥା କ'ଣ ଆଜ୍ଞା ହେଇଛି, ଇଏ ଗୋଟେ ଟୋକାଟା ମନେ ମନେ ବସିକି ଶୋଧୁଛି, ମାନେ ଶୋଧୁଛି ମାନେ ଗାଳି ଗୁଲଜ କରୁଛି। ମୁଁ ତା ପାଖେ ଯାଉଥିଲି, ମୁଁ କହିଲି ହରେ ସାଙ୍ଗ, ତୁ କାହିଁ ଶୋଧୁଛୁ? ତ ସାଙ୍ଗ କହିଲା, ଜାଣିଛୁ ମୁଁ ଭାବୁଛି ଏ ଯେଉଁ ଝିଅ ପିଲା ଗୁଡ଼ାକ ନୁହଁରେ, ୟାଙ୍କର ହୃଦୟ ନାହିଁ ରେ, ସ୍ତ୍ରୀ ଲୋକ ଗୁଡ଼ାଙ୍କର ଜମା ହୃଦୟ ନାହିଁ। ମୁଁ କହିଲି ହଇରେ, ତୁ ଝିଅ ପିଲାଙ୍କୁ ସ୍ତ୍ରୀ ଲୋକକୁ ଶୋଧୁଛୁ? ଆଜ୍ଞା ମୁଁ ସହିବିନି, ଝିଅକୁ କିଏ ଶୋଧିଦେବ ମୁଁ ସହିବିନି। ମୁଁ କହିଲି ତୋର ବୁଦ୍ଧି ବିବେକ ନାହିଁ, ଆରେ କାଣ୍ଡ ଜ୍ଞାନ ନାହିଁ, ତୁ ସ୍ତ୍ରୀ ଲୋକକୁ ଶୋଧୁଛୁ, ଝିଅକୁ ଶୋଧୁଛୁ। କହିଲା ଶୋଧିବିନି କେମିତି କହୁନୁ, କେମିତି ଶୋଧିବିନି କହୁନୁ? ମୁଁ କହିଲି କାହିଁ ଅସୁବିଧାରେ ତୋର କ'ଣ, ଆବେ ଡାଉଟ୍ କ୍ୟା ହେ ମୋତେ ବତା। ତ ସିଏ କହିଲା, ତୁ ବିଶ୍ୱାସ କରୁନି ମଣି, କିଛି ଦିନ ତଳେ ମୋ ବାପା ଚାଲିଗଲା। ମୁଁ କହିଲି ବାପା ଚାଲିଗଲା? ହଁ। ନା ବସିକିରି ମୁଁ ବହୁତ କାନ୍ଦିଲି ରେ, ଆମ ଦାଣ୍ଡ ପିଣ୍ଡାରେ ବସିକି 7 ଦିନ 7 ରାତି କାନ୍ଦିଲି, ମୋ ବାପା ପଳେଇଲେ ମୁଁ କ'ଣ କରିବି? ତ ସାହି ପଡ଼ିଶାରେ ଯେତେ ବୁଢ଼ା ଲୋକ ଥିଲେ ସବୁ ଆସି ମୋ ପାଖେ ପହଞ୍ଚିଲେ, କହିଲେ ବାପାରେ ଜମା କାନ୍ଦେ ନା, ତୋ ବାପା ପଳେଇଲେ କ'ଣ ହେଲା? ଆରେ ବାପା ବୟସର ଆମେ ଲୋକ, ଆମେ କ'ଣ ତୋ ବାପା ଭଳିଆ ନୁହଁ? ଆମକୁ ତୁ ବାପା ଡାକିବା ଆରମ୍ଭ କର। ତ ସବୁ ସାହି ପଡ଼ିଶା ଯେତେ ଲୋକ ଥିଲେ, ମାନେ ପୁରୁଷ ଲୋକ ମୋ ବାପା ବୟସର, ସମସ୍ତଙ୍କୁ ବାପା ଡାକିବା ଆରମ୍ଭ କଲେ। ମୁଁ କହିଲି ଭଲ କଥା। ନା ଏବେ ବିଶ୍ୱାସ କରୁନି, 2-3 ମାସ ପରେ ବାପାକୁ ଝୁରି ଝୁରିକିରି ବୋଉ ପଳେଇଲା। ମୁଁ ବସିକିରି ପୁଣି କାନ୍ଦିଲି, ମୋର ବୋଉ ଥିଲୁ କି ସୁନ୍ଦର ବୋଉ ଥିଲୁ, ତୋ ପରି ବୋଉ ମୁଁ ପାଇବିନି, କିଏ ମୋତେ ଖାଇବାକୁ ଦେବ, କିଏ ମୋତେ ପିନ୍ଧିବାକୁ ଦେବ ପଇସା। ତ ସାହି ପଡ଼ିଶାରେ ଯେତେ ସ୍ତ୍ରୀ ଲୋକ ଥିଲେ ଆସିଲେ, କହିଲେ ହଇରେ କାନ୍ଦୁଛୁ କାହିଁକି ବାପା? ନା ମୋ ବୋଉ ମରିଗଲା। ନା ରେ ବୋଉ ମରିଲେ କ'ଣ ହେଲା, ଆମ ସ୍ୱାମୀମାନଙ୍କୁ ଯଦି ବାପା ଡାକୁଛୁ, ଆବେ ଆମେ ତୋର କ'ଣ? ନା ବୋଉ। ଆଜିଠୁ ବୋଉ ଡାକିବା ଆରମ୍ଭ କର। କହିଲା ବିଶ୍ୱାସ କରୁନି ସାଙ୍ଗ, ସାହି ପଡ଼ିଶା ସବୁ ସ୍ତ୍ରୀ ଲୋକଙ୍କୁ ମୁଁ ବୋଉ ଡାକିବା ଆରମ୍ଭ କଲି। ମୁଁ କହିଲି ବୋଉ ତ ଡାକିବା ଆରମ୍ଭ କଲୁ, ଶୋଧୁଛୁ କାହିଁକି? କହିଲା ଏବେ କିଛି ଦିନ ପରେ ମୋ ସ୍ତ୍ରୀ ପଳେଇଲା। 7 ଦିନ 7 ରାତି ବସିକି ଦୁଆର ମୁହଁରେ କାନ୍ଦିଲି, ମୋର କେଡ଼େ ସୁନ୍ଦରିଆ ସ୍ତ୍ରୀ ଥିଲୁ, ଐଶ୍ୱର୍ଯ୍ୟା ରାୟ ପରିକି ସ୍ତ୍ରୀ ଥିଲୁ, କେଡ଼େ ଭଲ କାମ କରୁଥିଲୁ, କୁଆଡ଼େ ଚାଲିଗଲୁ, ମୁଁ ତୋ ବିନା କେମିତି ରହିବି? ମାନେ ଆମ କଲୋନୀରେ, ଆମ ସାହିରେ କେତେ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ, କେତେ ସୁନ୍ଦର ସୁନ୍ଦର ଝିଅ, ଜଣେ ହେଲେ କାହାର ହୃଦୟ ତରଳିଲାନି, କେହି କହିଲେନି ଭାଇ ତମେ ଜମା କାନ୍ଦନି, ତମ ସ୍ତ୍ରୀ ପଳେଇଲେ କ'ଣ ହେଲା, ଆମେ କ'ଣ ତମ ସ୍ତ୍ରୀ ନୁହଁ? ମାନେ ଆପଣମାନେ ଭାବୁଥିବେ ହାତା ମା ମରୁ, ମାନେ ସେ ଟୋକାର କି ପ୍ରକାର ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ଆପଣମାନେ କୁଆଡ଼େ ଯାଆନ୍ତୁନି, କାହିଁକି କହିଲେ ମୁଁ ଆପଣମାନଙ୍କ ଠାରୁ ନେଇଯାଉଛି ଗୋଟେ ଛୋଟ ବିଜ୍ଞାପନ ବିରତି। ବିରତି ପରେ ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ ସାକ୍ଷାତକାର କରିବି ଗୋଟେ ବଢ଼ିଆ ମାନେ ଦେଶୀ ଲୋକ ସହିତ। ଲୋକମାନେ ନୁହଁ, ଏମିତି ଗୋଟେ ଖାଦ୍ୟଦ୍ରବ୍ୟ ଯାହାକୁ ଦେଖିଲା ପରେ ଆପଣମାନେ କହିବେ ହାତା ମା ମୋର। ଗୋଟେ ଜିନିଷ କର, ତୁ ଗୋଟେ ଫଟୋ ଉଠେଇ ଦେ, ଷ୍ଟିଲ୍ ଫଟୋ ନେଇକିରି ମିସେସକୁ ଦେଖେଇଦେବୁ, ମାନେ ପିଆଜ ଆଣିଲୁ ବୋଲି। ଆଉ ଆପଣମାନଙ୍କ ସାଙ୍ଗେ ବହୁତ ଥଟ୍ଟା ମଜା ହେଇଗଲା, କିନ୍ତୁ ସାକ୍ଷାତକାର କରେଇବି କାହା ସହିତ? ମାନେ ଆମେ ପ୍ରତିଦିନ ସକାଳ ହେଲା ମାତ୍ରେ ଖାଦ୍ୟ ଖାଉଥାଏ, କିନ୍ତୁ ଚିନ୍ତା କରିଛେ କେବେ ସେ ଖାଦ୍ୟର ବି ଗୋଟେ ମନ ଅଛି, ତାର ବି ଗୋଟେ ନିଜର କଥା ଅଛି। ଠିକ୍, ଏକଦମ ଠିକ୍ କଥା, କିନ୍ତୁ ସିଏ କହିପାରେନି। କିନ୍ତୁ ଆପଣମାନଙ୍କୁ ଆଜି ଆମର ଏଇ କାର୍ଯ୍ୟକ୍ରମ ହାତା ମାମୁରରେ ତାଙ୍କ ସହିତ ସାକ୍ଷାତକାର କରିବି। ସିଏ ଆଉ କେହି ନୁହନ୍ତି ଆଜ୍ଞା, ଆମର ପ୍ରତିଦିନର ଖାଦ୍ୟ ମାନେ କିଏ କହିଲେ ପିଆଜ ବର୍ତ୍ତମାନ ରେଟ୍ ବଢ଼ିଯାଇଛି। ତାର ମନର କଥା କ'ଣ ଅଛି ସିଏ ଆପଣମାନଙ୍କୁ ଆଜି କହିବ କନକ ଟିଭି ମାଧ୍ୟମରେ। ଆଉ ଏଇ ବିଶେଷ କାର୍ଯ୍ୟକ୍ରମ ଯାହାର ନାଁ ଅଛି ହାତା ମାମୁରୁ, ତାକୁ ଶୁଣିଲା ପରେ ଆପଣମାନେ ବି କହିବେ, ରେ ଏତେ କଥା ପିଆଜ ତ ମନ ତଳେ ଥିଲା, ତୁ ଲୁଚେଇକି ରଖିଥିଲୁ।
ମଉସା, ପିଆଜ କିଲୋ କେତେ?
60।
ଏତେ କ'ଣ ନେଇ ହବନି।
ନହେଲେ ଘରକୁ ପଳାଅ। ରେ ବାପା, ପିଆଜ କିଲୋ ଆସୁ ନବାକୁ, ଗୋଟେ ଜିନିଷ କର, ତୁ ଗୋଟେ ଫଟୋ ଉଠେଇ ଦେ, ଷ୍ଟିଲ୍ ଫଟୋ ନେଇକିରି ମିସେସକୁ ଦେଖେଇଦେବୁ, ମାନେ ପିଆଜ ଆଣିଲୁ ବୋଲି। ଆଉ
ଫଟୋ ଦେଖିଲ ଖାଇବେ ନା କ'ଣ?
ହଁ, ସେଇଆ ଭାବେ। କିଲୋ 60ରେ, ସୁନା ଥିଲା 32,000, ଖସିକିରି ଆସି 24,000 ହେଲେଣି, କିନ୍ତୁ ପିଆଜ 60ରେ ପହଞ୍ଚିଲେଣି। ଅପେକ୍ଷା କର ସେ ଦିନକୁ ଯୋଉ ଦିନ ଲୋକମାନେ ଗହଣା କରି ବେକରେ ପକେଇବେ ପିଆଜ ନେକଲେସ୍, ପିଆଜ କାନ ଫୁଲ, ପିଆଜ ନାକ ଫୁଲ। ଅପେକ୍ଷା କର ବାବା ସେଇ ଦିନକୁ, ବୁଝିଲୁ ଟି? ଜାଣିଛ ତମେ ମର୍ଦ୍ଦମାନେ, ମାନେ ମର୍ଦ୍ଦମାନେ ଇଏ ପୁଅ ପିଲା, କାହାକୁ ଭୟ କର ବେ? କାହାକୁ ଭୟ କର ବେ?
ମାଇକିନା।
ସ୍ତ୍ରୀ, ସ୍ତ୍ରୀ, ମିସେସ୍, ମିସେସ୍କୁ ଭୟ କର।
ମିସେସ୍।
କିନ୍ତୁ ଆମେ ତମ ମିସେସ୍ ମାନଙ୍କୁ କନ୍ଦଉ, ପ୍ରତିଶୋଧ ନଉ।
କାହିଁକି କନ୍ଦ?
ଆମେ ପୁରୁଷ ପିଆଜ, ଆରେ ଆମେ କହିବୁ ଆମ ଆଗରେ ଆମ ପୁରୁଷ ଲୋକଙ୍କୁ ତମେ ଶୋଧିବ? ଯେତେବେଳେ କାଟିବାକୁ ଯିବେ ମାନେ କୋଉଠିକି, ତମ ବାଥରୁମ୍ ନା ତାକୁ କ'ଣ କହନ୍ତି କିରେ, କିଚେନ୍, ସେଇ କିଚେନକୁ ଗଲାବେଳକୁ ତାଙ୍କ ଆଖିରେ ପଶିବ କି ପୋଡ଼ା କାଟୁଥିବେ, ଖାଲି ସକଉଥିବେ, ଭଲ ହେଇଛି ଭଲ ହେଇଛି, ଆଉ ସ୍ୱାମୀ ଉପରେ ରାଗିବ। କିନ୍ତୁ ତମ ପୁରୁଷ ଗୁଡ଼ାକ ଭାରି ଖରାପ ରେ, ହେଇ ତମ ପୁରୁଷ ଗୁଡ଼ାକ ଭାରି ଖରାପ। ଆମ ମିସେସ୍କୁ ତମେ ଆଡ଼ୁ ସାଡ଼ୁ କଥା କହୁଛ, ଆଉ କ'ଣ କହୁଛ? ଆମ ମିସେସ୍କୁ କହିବ ଓଲି ପିଆଜ, ମୋ ମିସେସ୍ ଓଲି ନା ନା ଆମେ ଓଲି। ଆଉ ଦିନେ ଯଦି କହିବ ତମ ଜିଭ ଭିଡ଼ି ଦେବୁ, ବୁଝିଲଟି? ତମ ମିସେସ୍ ମାନଙ୍କୁ ମିସେସ୍ ଡାକିବ ନୁହଁ, ଆମ ମିସେସ୍କୁ ଓଲି, ଓଲି ପିଆଜ। କୋଉଠି ଥିଲ ସବୁ? ହଇରେ, ପିଆଜ ନଥିଲେ କ'ଣ ହୁଅନ୍ତା ଜାଣିଛଟି? ଗରିବ ଲୋକମାନେ, ଏ ଧନୀ ଲୋକମାନେ ସିନା ମଟନ ଚିକେନ କେତେ କ'ଣ ରୋଷେଇ କରୁଛ, ପିଆଜ ଟିକେ ଟିକେ ପକଉଛ, କିନ୍ତୁ ଗରିବ କଥା ଚିନ୍ତା କର। ସକାଳ ହେଲା ମାତ୍ରକେ କ୍ଷେତକୁ ଯିବେ ସେମାନେ, ଚାଷ କଲେ ତମମାନଙ୍କ ପେଟକୁ ଆହାର ଆସିବ। ସେମାନେ କ'ଣ କରିବେ ନା ପଖାଳ ଭାତ ସାଙ୍ଗରେ ପିଆଜ ଫାଳେ ଯଦି ହେଇଗଲା ତାକୁ ଖାଇ ଦେଇକି ଯିବେ। କିନ୍ତୁ ବର୍ତ୍ତମାନ ଆଉ ଦୁନିଆରେ ପିଆଜ ନାହିଁ। ପିଆଜ ସମୟ ଆସିକିରି ଏମିତି ହେଇଗଲା, 32 ଟଙ୍କା କେଜି ଆସିକିରି ହେଲେଣି। କେତେ ଗରିବ ଲୋକ ଖାଇବେ? ହଇରେ, ଗାନ୍ଧିଜୀ କ'ଣ କହିଥିଲେ? କୁଟି ଖାଅ କାଟି ପିନ୍ଧ। କାହିଁକି ସେ କହିଥିଲେ? ସେ କ'ଣ ଏତେ ମୂର୍ଖ ଥିଲେ? ସେ ଜାଣିଥିଲେ ଦୁନିଆରେ ଯଦି ସମସ୍ତେ କୃଷକ କାମରେ ନିୟୋଜିତ ହେବେ ତାହେଲେ ଦୁନିଆରେ ଚାଷ କାମ ଆଗେଇ ଯିବ, କାହା ଘରେ ଆଉ ଅଭାବ ରହିବନି ଖାଦ୍ୟର। କିନ୍ତୁ ସମସ୍ତେ ବାବୁ ଯାହାର ଟିକେ ଜାଗା ହେଲା, ବାପାରେ ପ୍ଲଟିଂ ସେଲ୍ କରିକି ଖାଲି ବିକି ଚାଲିବ ନୁହଁ, ଖାଲି ପଇସା ଗଣିବ। ଅପେକ୍ଷା କର ପଇସା ଖାଇବ, ମୁଣ୍ଡ କ'ଣ ଟୁଙ୍ଗାରୁଛୁ ବା? ଅପେକ୍ଷା କର ପଇସା ଖାଇକି ଚଳିବୁ, ବୁଝିଲୁଟି? ଆଉ ନଥିବ ରେ। ପିଆଜ ଆସିକିରି 32 ଟଙ୍କା ହେଲେଣି। ଆଳୁ କିଣିବା ଶୁଣିଲେ ନା ଶୁଣିଲେ ସ୍ତ୍ରୀ ଲୋକମାନେ ଡରୁଛନ୍ତି। ଅପେକ୍ଷା କର, ଆଉ ଦିନ ଆସିବ ଆଉ ଖାଦ୍ୟ ମିଳିବନି। ଲୋକମାନେ ମଣିଷ ମାଂସକୁ ମଣିଷ ଖାଇବ। ସମସ୍ତଙ୍କ ପାଖରେ ଟଙ୍କା ଥିବ କିନ୍ତୁ ଖାଦ୍ୟ ନଥିବ। ଗୋଟେ କଥା ତମ ମଣିଷମାନଙ୍କୁ ମୁଁ କହୁଛି, ହେ ମଣିଷ ସମାଜ, ସମସ୍ତେ ସବୁ ଯାହା କରୁଛ କର, କିନ୍ତୁ ନିଜ ବାଡ଼ି ବଗିଚାରେ ଚାଷ କର, ସେଠି ପନିପରିବା ଅମଳ କର, ଦେଖିବ ତମକୁ ଆଉ ପନିପରିବା କିଣିବାକୁ ପଡ଼ିବନି। ନହେଲେ ସମସ୍ତେ ତମକୁ ଯାହା କହିବେ ମୁଁ ବି ସେଇଆ କହିବି। କ'ଣ କହିବି କହିଲୁ? ହେଇ କ'ଣ କହିବି କହିଲୁ?
କ'ଣ କହିବେ?
ଆରେ ମଣିଷ, ତମର ବୁଦ୍ଧି ଅଛି, ବଳ ଅଛି, ବିବେକ ଅଛି, କିନ୍ତୁ ଚାଷ କରିପାରୁନ, ପେଟକୁ ଆହାର ଯୋଗେଇ ପାରୁନ। ଆଉ ତାଠୁ ବଢ଼ିକିରି ନିର୍ଲଜ କାମ କିଛି ଅଛି? ହାଥୁ କ'ଣ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିଥିବେ ବୋଲି ମୋର ଆଶା। କାହିଁକି କହିଲେ, ଖାଦ୍ୟଦ୍ରବ୍ୟ ହେଲେ ବି ତାର ଗୋଟେ ମନ କଥା ଥିଲା। ଆପଣମାନେ ସୁଧୁରିବାକୁ ଚାହାନ୍ତି ତ ସୁଧୁରି ଯାଆନ୍ତୁ, କାହିଁକିନା ପ୍ରତ୍ୟେକଙ୍କର ନିଜର ମନର କଥା କହିବାର ଅଧିକାର ଅଛି। ଆଜି ଯେମିତି ମୁଁ ଆପଣମାନଙ୍କ ସହିତ ସାକ୍ଷାତକାର କରେଇଲି ପିଆଜ ସହିତ, ତାର ମନ କଥା ଶୁଣିଲା ପରେ ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ହା ତା ମା ମୋର ହଇରେ ଏତେ କଥା ତା ମନରେ ଥିଲା।
ଆମକୁ ସେ ଖୋଲିକିରି କହୁନଥିଲା ସତରେ ସେ କେତେ ଉପକାରୀ ବନ୍ଧୁଟେ ଆମର। କିନ୍ତୁ ଆଜ୍ଞା ଆପଣମାନେ ଉପକାର କରିବାକୁ ଚିନ୍ତା କରନ୍ତୁ, କାହିଁକିନା ବର୍ତ୍ତମାନ ଆଉ ଉପକାର କଥା ନାହିଁ। ଯିବାର ସମୟ ମୋର ଆସି ପହଞ୍ଚିଲାଣି। ଆପଣମାନଙ୍କ ସହିତ ଦେଖା ସାକ୍ଷାତ ପୁଣି ହେବ ଆସନ୍ତା ସପ୍ତାହ ଠିକ୍ ଏଇ ଦିନ ଏଇ ସମୟରେ। ମୁଁ ଆସୁଛି, ରହୁଛି, ନମସ୍କାର, ରହୁଛି ଆଜ୍ଞା। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।